ଶ୍ରାବଣ ମାସ ତ ସାଙ୍ଗକୁ ହାଟରେ ପରିବାର ଦର ବୃଦ୍ଧି କଥା ଶୁଣିକି ମୁଁ ଘରେ ବନେଇଥିଲି ଆଳୁ ପୁରିକି ଆଳୁ ତରକାରୀ, ସେ ପୁଣି ବିନା ପିଆଜ ରସୁଣ। ଏବେ ଆଳୁ ପୁରୀ ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଏବେ ଚାଲନ୍ତୁ ବନେଇବା ଆଳୁ ତରକାରୀ। ଏବେ ମୁଁ କଡ଼େଇରେ ତେଲ ନେଇଗଲି, ଜିରା, ହେଙ୍ଗୁ, ତା ସହିତ ଅଦା କଞ୍ଚା ଲଙ୍କାର ଛେଚା ଦେଇକି ଟିକେ ଭାଜିଦେଲି। ତା ଭିତରେ ଅଳ୍ପ ଟିକେ ପାଣି ଦେଇଦେଲି ଆଣ୍ଡ ମସଲା ଗୁଣ୍ଡ ସବୁ ଦେଇଦେଲି। ଦେଖନ୍ତୁ, ଆପଣ ଯେଉଁ ମସଲା ନେଉଛନ୍ତି ନିଅନ୍ତୁ, ମୁଁ ଜାଣିନି, କିନ୍ତୁ ବେସନ ନିହାତି ଭାବେ ନେବେ। ବେସନଟା କ'ଣ କରିବ କି ଆମ ତରକାରୀ ଟିକେ ବହଳିଆ କରିବ। ତ ଏବେ ସେଥିରେ ନେଇଗଲି ମୁଁ 2ଟା ଟମାଟର ପ୍ୟୁରି। ଆପଣମାନେ ଏଇନା ଭାବୁଥିବେ କ'ଣ ପରିବା ଦର ବୃଦ୍ଧି କଥା କହୁଥିଲା, ଟମାଟୋ ନେଲାଣି। ହଁ ଆଜ୍ଞା, ଟମାଟୋ ସିନା ହାଟରେ 150 ହେଲାଣି, କିନ୍ତୁ ଘରେ ମୋର ପଡ଼ିଥିଲା, ଆଉ କ'ଣ ତାକୁ ପୋଚା କରି ଫୋପାଡ଼ିବି ନା କ'ଣ, ସେଥିରେ ପକାଇଦେଲି। ଆଉ ତ ଏବେ ତାକୁ ଭଲସେ ଆଳୁ ଟିକେ ପକାଇକି କଷିଦେଲି ଆଉ ତା ଦେହରେ ପାଣି ଦେଇକି ଭଲସେ ଫୁଟେଇଦେଲି। ଏବେ ସେଥିରେ ଧନିଆ ପତ୍ର, କସ୍ତୁରୀ ମେଥି ଏସବୁ ପକାଇକି କରିଦେଲି। ଏସବୁ ଦର ବୃଦ୍ଧି ଦେଖିକି ଏବେ ଭାବିଲିଣି ମୁଁ ଆଇଁଷ ଖାଇଦେବି, ନହେଲେ ପିଆଜ ରସୁଣ।